ଫିଲ୍ମକୁ ନେଇ ପୁଣି ବିବାଦ। RRR ବଲିଉଡ ଫିଲ୍ମ ନୁହେଁ। ଏସ୍ ଏସ୍ ରାଜାମୌଲିଙ୍କର RRR ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଶ୍ରେଷ୍ଠ ମୌଳିକ ଗୀତ ବର୍ଗରେ ହଲିଉଡର ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲ୍ଡେନ ଗ୍ଲୋବ୍ସ ଜିତିବା ପରେ ଏଭଳି କହିଛନ୍ତି ରାଜାମୌଲି। ଡାଇରେକ୍ଟର୍ସ ଗିଲ୍ଡ ଅଫ୍ ଆମେରିକାରେ ତାଙ୍କ ଚଳଚ୍ଚିତ୍ରର ସ୍କ୍ରିନିଂ ସମୟରେ ରାଜାମୌଲି କହିଥିଲେ ଯେ RRR Bollywood film ନୁହେଁ, ଏହା ଦକ୍ଷିଣ ଭାରତର ଏକ ତେଲୁଗୁ ଚଳଚ୍ଚିତ୍ର, ଯେଉଁଠାରୁ ମୁଁ ଆସିଛି। ଏହାସହ ରାଜାମୌଲି କହିଛନ୍ତି, ମୋ ଚଳଚ୍ଚିତ୍ରକୁ ବିରାମ ଦେବା ଏବଂ ଆପଣଙ୍କୁ ସଙ୍ଗୀତ ଓ ନୃତ୍ୟର ମଜା ଦେବା ପାଇଁ ନୁହେଁ, ବରଂ କାହାଣୀକୁ ଆଗକୁ ନେବା ପାଇଁ ଫିଲ୍ମରେ ଗୀତ ବ୍ୟବହାର କରିଥାଏ। 3 ଘଣ୍ଟାର ଫିଲ୍ମ ଦେଖିସାରିବା ପରେ ଯଦି କେହି କହେ କି 3 ଘଣ୍ଟା ଭଳି ଅନୁଭବ ହେଲାନି, ତେବେ ଯାଇ ମୁଁ ଜଣେ ସଫଳ ଫିଲ୍ମ ନିର୍ମାତା ହୋଇପାରିବି। ତେବେ ନାଟୁ ନାଟୁ ପାଇଁ ଗୋଲ୍ଡେନ ଗ୍ଲୋବ୍ସ ପୁରସ୍କାର ଗ୍ରହଣ କରିବା ନିମନ୍ତେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ଏବଂ ଅଭିନେତା ଜୁନିୟର ଏନ୍ଟିଆର୍, ରାମଚରଣ ଆଦି କାଲିଫର୍ଣ୍ଣିଆ ଗସ୍ତ କରିଥିଲେ। ଆଉ ସେଠାରେ ଆୟୋଜିତ ଦି ଗୋଲ୍ଡେନ ଗ୍ଲୋବ୍ସ 2023 ସମାରୋହରେ ପୁରସ୍କାର ଗ୍ରହଣ କରିବା ଅବସରରେ ରାଜାମୌଲି ବିଶ୍ୱବ୍ୟାପୀ ସମସ୍ତ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଥିଲେ। RRR ହେଉଛି ଦ ଗୋଲ୍ଡେନ ଗ୍ଲୋବ୍ସ ଜିଣିବାରେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଏହା ମଧ୍ୟ ଶ୍ରେଷ୍ଠ ଅଣ ଇଂରାଜୀ ଚଳଚ୍ଚିତ୍ର ବର୍ଗରେ ନମିନେସନ ହୋଇଛି। ବିଶ୍ୱବ୍ୟାପୀ ଏହି ଚଳଚ୍ଚିତ୍ର ପ୍ରାୟ 1200 କୋଟି ଟଙ୍କାର ଆୟ କରିସାରିଲାଣି। ମିଳିଥିବା ସୂଚନା ଅନୁସାରେ ଏହି ଚଳଚ୍ଚିତ୍ର ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍। ତାଙ୍କ ସହିତ ଅଭିନୟ କରିଛନ୍ତି ଶ୍ରିୟା ଶରଣ, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନଙ୍କ ଭଳି ଅନେକ ଅଭିନେତା ଓ ଅଭିନେତ୍ରୀ। Bureau report, TV PCR.